ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଥିରେ ଦହିର ଗୋଟେ ରେସିପି ସେୟାର କରିବି। ମାନେ ଆକୁ ଆପଣ ଇଂଲିଶରେ କର୍ଡ଼ ଫ୍ରାଏ ବୋଲି କହିପାରନ୍ତି, ଯାହାକି ଘରକୁ ଯଦି ଗେଷ୍ଟ ଆସନ୍ତି ଆଉ ଘରେ ଯଦି କୌଣସି ପରିବା ନଥାଏ, ତେବେ ଆକୁ ଆପଣ ଝଟାପଟ ବନେଇ ପରସି ପାରିବେ। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ଆମେ ଦେଖିବା। କର୍ଡ଼ ଫ୍ରାଏ ବନେଇବା ପାଇଁ ମୁଁ ଗୋଟେ କରେଇ ନେଇଯାଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେଇ ନେଇଛି। ତେଲଟି ମଧ୍ୟ ଗରମ ହେଇସାରିଲାଣି। ଏବେ ମୁଁ ସେଥିରେ 4ଟି ଶୁଖା ଲଙ୍କା ଆଉ ପଞ୍ଚ ଫୁଟଣ 1.5 ଚାମଚ ପକାଇ ନେଇଛି। ଅଳ୍ପ ଟିକେ ହେଙ୍ଗୁ ପକାଇଛି। ଏବେ ମୁଁ ସେଥିରେ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ଅଳ୍ପ ଟିକେ ଭୃସଙ୍ଗ ପତ୍ର ପକାଇ ନେଇଛି। ଏବେ ୟାକୁ ଭଲ ଭାବରେ ଆମେ ମିକ୍ସ କରିବା ଆଉ ତା'ର ବଢ଼ିଆ ଫ୍ଲେଭର୍ ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଏଠି ମୁଁ 1 ଚାମଚ ଚିନି ଦେଉଛି। ଚିନିଟି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ ଅବା ସ୍କିପ୍ ବି କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଅଳ୍ପ ପାଇଁ, ମାନେ 4 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଆଳୁକୁ ଏହିପରି ଛାଡ଼ି ନେବା। ଏଇ ଜାଗାରେ ଆପଣ ଟମାଟୋ ଆଉ ଗ୍ରୀନ୍ ମଟର ବି ଦେଇପାରିବେ, କିନ୍ତୁ ମୁଁ କହିଲି ନା, ଯଦି କୌଣସି ପରିବା ନଥାଏ ଆପଣ ଏହାକୁ ଝଟାପଟ ବନେଇ ପାରିବେ। ତେଣୁ ମୁଁ ବିନା ପରିବାରେ ବନାଉଛି। ଅଳ୍ପ ଟିକେ ପାଣି ଦେଇ ୟାକୁ କଭର୍ କରିନେବା, ଯାହାଦ୍ୱାରା କି ସେ ଟିକେ ଶୀଘ୍ର କୁକ୍ ହେଇଯିବ। ସେଇ ସମୟ ଭିତରେ ଆମେ ଦହି ଦେଖି ନେବା। ଏଠି ମୁଁ ବସା ଦହି ନେଇଯାଇଛି। ସେଥିରେ ଅଳ୍ପ ଟିକେ ବିଟ ଲୁଣ ପକାଇ ନେଲି। ବିଟ ଲୁଣ ପକାଇ ସାରି ୟାକୁ ଭଲ ଭାବରେ ଗୋଳେଇ ନେବା। ଦହି ଆମର ଏଠି ମୁଁ ଗୋଳେଇ ନେଇଛି, ପୁରା ସ୍ମୁଥ୍ ହେଇଯାଇଛି। ଆଉ ସେଇ ସମୟ ଭିତରେ ଆମର ଏଠି ଆଳୁ ମଧ୍ୟ ସିଝି ସାରିଲାଣି, ଦେଖିପାରୁଛନ୍ତି। ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆମେ ଏଇ ଦହିକୁ ପକାଇ ଲଗାତାର ଏହିପରି ଗୋଳେଇବା। ନହେଲେ ଯଦି ଆପଣ ନ ଗୋଳାନ୍ତି, ଦହିଟି ଫାଟିଯିବ ଆଉ ଦେଖିବା ପାଇଁ ମଧ୍ୟ ଭଲ ଦେଖାଯିବ ନାହିଁ। ତେଣୁକରି ଗ୍ୟାସ୍କୁ ବନ୍ଦ କରି ନେବେ। ତାପରେ ଏହିପରି ଦହି ପକାଇ କଣ୍ଟିନ୍ୟୁଅସଲି ଗୋଳେଇବେ। ଗୋଳେଇବା ଦ୍ୱାରା ଦହିଟି ଆଉ ଫାଟିବ ନାହିଁ, ଦହିର କଲର୍ ମଧ୍ୟ ଭଲ ରହିବ। ଅଳ୍ପ ସମୟ, ମାନେ 4ରୁ 5 ମିନିଟ୍ ଗୋଳେଇ ସାରିଲା ପରେ ମୁଁ ପୁଣି ଗ୍ୟାସ୍ ଉପରେ ବସେଇ ନେଇଛି ଆଉ ଅଳ୍ପ ଟିକେ କୋରିଆଣ୍ଡର ପତ୍ରରେ ତାକୁ ସଜେଇ ନେଇଛି, ଯେଉଁଦ୍ୱାରା ଭଲ ଫ୍ଲେଭର୍ ଆସିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ଆକୁ ପୁଣି ଭଲ ଭାବରେ ଗୋଳେଇ ନେବା। ବେଶୀ ସମୟ ମଧ୍ୟ ଆପଣ ଏହାକୁ କୁକ୍ କରିବେ ନାହିଁ। ଅଳ୍ପ ଟିକେ, ମାନେ ଜଷ୍ଟ ବବଲ୍ ଆସିବା ଭଳି ହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ସର୍ଭ କରିବେ। ବେଶୀ ଫୁଟେଇବା ଦ୍ୱାରା ଦହିଟି ଆମର ଛିଡ଼ିଯିବ ଆଉ ଭଲ ଦେଖାଯିବ ନାହିଁ, ଖାଇବା ପାଇଁ ମଧ୍ୟ ସେତେ ଭଲ ଲାଗିବ ନାହିଁ। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଦହି ପକାଇବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଆକୁ ଲଗାତାର ଏହିପରି ଗୋଳେଇ ନେବେ। ମୁଁ ଏଠି ଦେଖେଇବି ଆପଣମାନଙ୍କୁ। ଅଳ୍ପ ଟିକେ ବବଲ୍ ଆସିଲା ପରେ, ଦେଖିପାରୁଛନ୍ତି, ଅଳ୍ପ ଟିକେ ବବଲ୍ ଆସିଲା ପରେ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେବା ଆଉ ଆକୁ ଆମେ ଗରମା ଗରମ ସର୍ଭ କରିନେବା। ତ ଏଠି ମୁଁ ସର୍ଭ କରି ନେଇଛି ଆମର କର୍ଡ଼ ଫ୍ରାଏକୁ। ଆଉ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ଦହି ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ